ପ୍ରତିଦିନ ଏସି ଚଲାଉଥିଲେ ହୋଇଯାଆନ୍ତୁ ସାବଧାନ। ଖରାଦିନେ ବେଶୀ ଫାଟି ଯାଉଛି ଏସି। ଥଣ୍ଡା ଚକରେ ଚାଲିଯାଇପାରେ ଆପଣଙ୍କ ଜୀବନ। ଗରମରୁ ରକ୍ଷା ପାଇବା ପାଇଁ ଏବେ ସମସ୍ତେ ଘରେ ଇନଷ୍ଟଲ୍ କରୁଛନ୍ତି ଏସି। ଖରାଦିନ ହେବା କ୍ଷଣି ବଢ଼ିଯାଏ ଏସିର ଚାହିଦା। ହେଲେ ଏସି ମଧ୍ୟ ଏକ ଇଲେକ୍ଟ୍ରୋନିକ୍ ପ୍ରଡକ୍ଟ, ଆଉ ଏଥିରେ ନିଆଁ ଲାଗିବାର ବିପଦ ସବୁବେଳେ ରହିଥାଏ। ଆଉ ଏସି ଫାଟିଯିବା କାରଣରୁ ଜୀବନ ମଧ୍ୟ ଚାଲିଯାଇପାରେ। ରିପୋର୍ଟ ହିସାବରେ ଏସି ଫାଟିବା କାରଣରୁ ଅନେକ ଲୋକଙ୍କର ମଧ୍ୟ ଜୀବନ ଗଲାଣି। ଏସିରେ ନିଆଁ ଲାଗିଲେ ବି ଏହା ତୁରନ୍ତ ଫାଟିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ସାବଧାନତା ଅବଲମ୍ବନ କରିବା ନିହାତି ଜରୁରୀ। ପୁରା ସତର୍କ ହୋଇ ଏୟାର କଣ୍ଡିସନର ବ୍ୟବହାର କରିବା ଆବଶ୍ୟକ। କହିବାକୁ ଗଲେ ଆମ ଦେଶରେ ଏୟାର କଣ୍ଡିସନରର ବ୍ୟବହାର ବେଶୀ ବଢ଼ିଯାଇଛି। ସେଥିପାଇଁ ଏଥିରେ ବିସ୍ଫୋରଣ ହେବାର ଚାନ୍ସ ମଧ୍ୟ ଅଧିକ। ଏଥିପାଇଁ କିଛି ଟିପ୍ସ ଫଲୋ କରିବା ନିହାତି ଜରୁରୀ, ଯାହାଦ୍ୱାରା ଆପଣ ନିଜ ଜୀବନ ରକ୍ଷା କରିବା ସହିତ ଜିନିଷକୁ ମଧ୍ୟ ସୁରକ୍ଷା ଦେଇପାରିବେ। ଦେଖିବାକୁ ଗଲେ ତ ଏସି ବ୍ଲାଷ୍ଟ ହେବାର ଅନେକ ଗୁଡ଼ିଏ କାରଣ ରହିଛି, ଯେମିତିକି ପୁରୁଣା ଲୋ କ୍ୟାଟେଗୋରୀର ଏସି ବ୍ୟବହାର କରିବା, କମ୍ପ୍ରେସରରେ ଅଳିଆ ଆବର୍ଜନା ରହିବା, ଯାହାଦ୍ୱାରା ଜାମ୍ ହୋଇପାରେ କମ୍ପ୍ରେସର, ଏସିର ଗ୍ୟାସ୍ ଲିକ୍ ହେବା କିମ୍ବା ଏସି ଭିତରେ ଜାମ୍ ହେବା। ସେପରି ଲମ୍ବା ସମୟ ଧରି ଏସି ଚାଲିବା, ଯାହାଦ୍ୱାରା ସର୍ଟ ସର୍କିଟ୍ ହେବାର ମଧ୍ୟ ରହିଥାଏ ସମ୍ଭାବନା। ସମାନ ଭାବରେ ବିଦ୍ୟୁତର ହାଇ ଭୋଲ୍ଟେଜ୍ ପ୍ରଡକ୍ଟ ଉପରେ ମଧ୍ୟ ଚାପ ପଡ଼ିବା, ଲମ୍ବା ସମୟ ଧରି ଏସିର ସର୍ଭିସିଂ ନ ହେବା, ଘଡ଼ଘଡ଼ି କିମ୍ବା ବର୍ଷା ବେଳେ ଏସି ଚଲାଇବା ଆଉ ଆର୍ଥିଂ ସିଷ୍ଟମ ଖରାପ ବେଳେ ଏସି ବ୍ଲାଷ୍ଟ ହେବାର ରହିଥାଏ ଅଧିକ ସମ୍ଭାବନା। ତାହେଲେ ଏଥିପାଇଁ କ'ଣ ପ୍ରତିକାର କରିବେ, ଆସନ୍ତୁ ଜାଣିବା। ପ୍ରଫେସନାଲ ଭାବରେ ଏସିର ରେଗୁଲାର ସର୍ଭିସ କରାନ୍ତୁ ଆଉ ରୁମ୍ ସାଇଜ୍ ହିସାବରେ ଲଗାନ୍ତୁ ଏସି। ବିଶ୍ୱସନୀୟ ବ୍ରାଣ୍ଡର ଏସି ମଧ୍ୟ ବ୍ୟବହାର କରିବା ଜରୁରୀ। ଲଗାତାର ଭାବରେ ଏସି ଚଲାନ୍ତୁ ନାହିଁ, ମଝିରେ ମଝିରେ ବ୍ରେକ୍ ଦିଅନ୍ତୁ। ବିଦ୍ୟୁତ କନେକ୍ସନ, ସର୍କିଟ୍ ଏବଂ ଫିଲ୍ଟରର ନିୟମିତ ଯାଞ୍ଚ କରନ୍ତୁ। ହାଇ ଭୋଲ୍ଟେଜରୁ ରକ୍ଷା ପାଇବା ପାଇଁ ସର୍କିଟ୍ ବ୍ରେକରର ବ୍ୟବହାର କରନ୍ତୁ। ଏହା ବାଦ ଛାତ ଉପରେ ଥଣ୍ଡର ପ୍ରୋଟେକ୍ସନ ସିଷ୍ଟମ ଲଗାନ୍ତୁ ଆଉ 8 ଘଣ୍ଟାରୁ ଅଧିକ ସମୟ ଧରି ଏସି ଚଲାନ୍ତୁ ନାହିଁ। ଏହା ବାଦ କମ୍ପ୍ରେସରକୁ ଏମିତି ଜାଗାରେ ରଖନ୍ତୁ ଯେଉଁଠି ପବନ ଆସୁଥିବ। ଏସବୁ ଉପାୟକୁ ଅବଲମ୍ବନ କରିବା ଦ୍ୱାରା ଆପଣ ନିଜ ଏସିକୁ ସୁରକ୍ଷିତ ରଖିବା ସହିତ ନିଜ ଜୀବନକୁ ମଧ୍ୟ ସୁରକ୍ଷିତ ରଖିପାରିବେ। Bureau report, Odisha Bhaskar.